ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ଶୁକ୍ରବାର। ତ ଶୁକ୍ରବାରରେ ଆଜି ସିମ୍ପଲ୍ ଯେମିତି ମାଛ, ଚିଙ୍ଗୁଡ଼ି, ଏମିତି ଶୁଖୁଆ, ତ କ'ଣ ତା ଭିତରୁ ଗୋଟେ ହେବ। ଆଉ ଏବେ ମୁଁ ଯିବି ତଳକୁ। ତଳେ ସାନ ଯା କରିଛି ଚାହା, ତ ସେ କହିଲା ଚା ପିଇବ ଆସ। ମୁଁ ଯାଉଛି। ଶାଶୁ, ମୁଁ ଆଉ ଜଣେ ଅଛି ଦାଦାଙ୍କ ବୋହୂ, ସିଏ, ଚାରିଜଣ ମିଶିକି ଚା ପିଇବୁ ଆଉ କ'ଣ କ'ଣ ଖାଇବୁ ଦେଖିବେ। ତ ମୁଁ ଏବେ ଚାଲିଲି ତଳକୁ। ଏଇଠି ଆମର ରହିଲା ଚାହା, ଏଇଟା ହେଲା ଆମର ନଡ଼ିଆ ଚଟଣି, ଆଉ ଏଇଠି ରହିଲା, ଏଇଟା ହେଲା ଆମ ଦୋକାନର କୋବି ପକୋଡ଼ା, ଲାଲ ଲାଲ କୋବି ପକୋଡ଼ା। ଏଇଟା ହେଲା ବରା, ଏଇଟା ହେଲା ଆମ ଦୋକାନର ପିଆଜି, ଏଇଟା ହେଲା ପୁରଦିଆ ଇଟିଲି। ଏଇଠି ଗୋଟେ ପିଲା ଖାଉଛି କ'ଣ ନା ଚିକେନ ପକୋଡ଼ା। ନା ନା, ଚିକେନ ପକୋଡ଼ା ଭଳିଆ ଲାଗିବ ଆଉ କୋବି ପକୋଡ଼ା। ଚାହା ଛାଣ, ଆଗ ପିଆ। ଇଏ ଆମର ଆଗ, ତୁ କ'ଣ ଖାଇବୁ? ତୁ ଆଗ ଗୋଟେ ପକୋଡ଼ା ଖାଇଦେ। ସେଠି ଗୋଟେ ବଇ, ଏଠି ଗୋଟେ ବଇଛି, ସେଠି ଗୋଟେ ବଇଛି, ଆଉ ଏଠି ଗୋଟେ ଚୁଇଁ ବଇଛି। ଏଠି ଆମର ବୋଉ ବଇଛନ୍ତି। କ'ଣ ତମେ କିଏ? ଶାଶୁମା। ଆମର ଶାଶୁମା ବସିଛନ୍ତି। ଆଉ ସେ ନିଜେ କହୁଛନ୍ତି ମତେ ଶାଶୁମା ଡାକ।
କଣ ଦେବି ଆଉ? ବରାଟା ଥିଲା କି ନା ଏଇଟା ହେଇଛି ବରାଟା।
ଇଟିଲି ସାଙ୍ଗକୁ ଚଟଣିଟା ଭାରି ବଢିଆ ଲାଗେ।
ଉପରେ ଉପରେ ବନେଇଲେ।
ବୋଉ, ଇଟିଲି ସାଙ୍ଗକୁ ତମକୁ ଚଟଣି ଭଲ ଲାଗେ ନା କଣ ସାଙ୍ଗକୁ ଭଲ ଲାଗେ?
ତମର ଚଟଣି ଦବୁ।
ଆଁ?
ଚଟଣିଟା ଭଲ।
ଏ ଚଟଣି ଭିଡ଼ିଓ ମୁଁ ଗୋଟେ ଥର ଦେଖେଇବି, ଆମର ଦୋକାନ ପାଇଁ ଚଟଣି କେମିତି ହଉଛି।
ସ୍ପେଶାଲ କରିଛି ଆଉ।
ଇଏ ହେଲା ଆମ ଚଟଣି ବାଲି।
ସବୁ ଦେଖ।
ଚଟଣିଟା ଭାରି ଟେଷ୍ଟ, ନଡ଼ିଆ ଚଟଣି। ୟା ଦେହରେ ବାଦାମ ପଡ଼ୁଛି, ଆଉ କ'ଣ କ'ଣ ସବୁ ପଡ଼ୁଛି ମୁଁ କହିବି ଆର ଭିଡ଼ିଓରେ। ଏଇଟା ହେଲା ମୋର ସାଧା ଇଟିଲି। ସାଧା ଇଟିଲି କି ଏଇ ଯୋଉ ଚଟଣିଟା ଭାରି ଟେଷ୍ଟ। କାହାକୁ କ'ଣ ଭଲ ଲାଗୁଛି ଯେ କିଏ କ'ଣ, ଇଏ ତ ଖାଲି ଅନଉଛି କ'ଣ।
ଚଟଣି, ମତେ ପକୋଡ଼ା ଚଟଣି।
ବୋଉଙ୍କର ତ ମୁଁ ଜାଣିଛି ଇଟିଲି କି ଚଟଣି।
ଚକୁଳି ନହେଲେ ଇଟିଲି।
ହଁ। ଗୋଟେ ତୁ ଆମ୍ବ ଖଟା ଖାଉଛୁ, ଯେମିତି ଗାଈର ଆତ୍ମକାହାଣୀ ସେମିତି ଆମ୍ବର ଗୋଟେ ଆତ୍ମକାହାଣୀ କହିଲୁ। ହେ କହ, ଯେମିତି କହୁଥିଲୁ। ଯୋଉ ମୁଁ ଗୋଟେ ଆମ୍ବ, ତୁ କହିଲୁ। ହଁ, କହୁନୁ କ'ଣ? ମୁଁ ଗୋଟେ ଆମ୍ବ।
ହଁ।
ଧର ଧର, ତୁ ଗୋଟେ ଆମ୍ବ। ତାପରେ?
କହିବି ପରା।
ହଁ, କହଲୋ।
ହଁ, ମୁଁ ଗୋଟେ ଆମ୍ବ। ଗଛରେ ମାନେ ବଉଳ ହେଲି, ବଉଳରୁ କଷି ହେଲି, କଷିରୁ ଗୋଟେ ଆମ୍ବ ହେଲି, ଆମ୍ବରୁ ବଡ଼ ହେଲି, ବଡ଼ରୁ ମାନେ ପାଚିଗଲି। ମତେ ଲୋକ ତୋଳିକି ଆଣିଲେ, କାଟିଲେ, ତା ଭିତରୁ କୋଇଲି, ଆମ ପେଟ ଭିତରୁ କୋଇଲି ବାହାରିଲା।
ତାପରେ ଆଣିକି କଟାକଟି କରି ଖଟା କରିକି ଆଚାର କଲେ, ତାପରେ ଇଏ ଆମର ଖାଇଲା।
ହଁ।
ଏଠି ଚାଲିଛି ତିନି ଜଣଙ୍କର ଖଟି। ମୁଁ ହେଲି ବଡ଼, ଇଏ ହେଲା ମୋ ତଳି, ତାପରେ ହେଲା ଇଏ, ଆଉ ଗୋଟେ ଅଛି ସେପଟେ।
ଯାଇଛି।
ସେପଟେ ଅଛି ଆଉ ଗୋଟେ ଦିଅର ଅଛନ୍ତି ବାଢ଼ୁଅ, ତ ସିଏ ତାଙ୍କ ମ୍ୟାରେଜରେ ଆମେ ସବୁ ନାଚିବୁ। ଆଉ କ'ଣ କହୁଛୁ, ତୁ ନାଚିବୁ ଟି? ତୁ ତ ଆମର ଏକ ଡ୍ୟାନ୍ସ କରିବୁ। କୋଉ ଗୀତରେ କରିବୁ କହ? ନାଗିନ ନାଗିନ, ଆରେ ନାଗିନ ଗୀତରେ କରିବୁ ଟି? ତୁ କ'ଣ ଏମିତି ଖଟରେ ଚଢି ଯାଉଛୁ? ଆଁ? ହେ, ଆଉ ଗୋଟେ ଏଇ ଦେଖ, ଖାଲି ଇନଷ୍ଟା। ସେ ହେଲା ଇନଷ୍ଟା ବାଲି, ଆଉ ଇଏ ହେଲା ମୁଁ ହେଲି ୟୁଟ୍ୟୁବ ବାଲି, ଆଉ ଇଏ ତ ହେଲା ଅଫଲାଇନ୍, ଆଉ ଇଏ ଅନଲାଇନ୍ ବି ନାହିଁ, ଅଫଲାଇନ୍। ଆଜି କ'ଣ ପୋଇ ପଡ଼ିକି ଆମର ଆଜି କ'ଣ ହବ ନା ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି। ଆଜି ଆମର ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ତମର ଆଜି କ'ଣ? ଆମର ପୋଇ ଚୁଙ୍ଗୁଡ଼ି, ତମର? ତାଙ୍କର ମୀନ ମାଛ ତରକାରୀ। ହଉ, ତ ଏବେ ମୁଁ ଚାହା ପିଇକି ଆସିଲି, ଦେଖିଲା ବେଳକୁ ଲାଇନ୍ ତ କଟିଯାଇଛି। ତ ଏବେ ଭାତ ବସେଇଦେବା। ତ ଲାଇନ୍ କଟିଯାଇଛି, ତ ଏବେ ଆଉ କ'ଣ, ଭାତ କରିଦେଇକି ବାସ୍ ରହିବୁ। ଲାଇନ୍ ଆସିବ, ନହେଲେ ଜେନେରେଟର ଲାଗିବ। କିନ୍ତୁ ଅପେକ୍ଷା କରିବୁ, କାହିଁକିନା ଆମକୁ ଜେନେରେଟର ଲଗେଇ ଆସିବନି। ସେ ଆସିଲେ ଦୁଇ ଭାଇଙ୍କ ଭିତରୁ କିଏ ସେ ଲଗେଇବେ। ତ ଏବେ ଯାଉଛି ମୁଁ ଭାତଟା ବସେଇଦେବି। ମୋର ନା ମାନେ ଡେଲି ଡେଲି ବ୍ଲଗ୍ ଦେବା ପାଇଁ ଇଚ୍ଛା, ଡେଲି ଡେଲିର ବ୍ଲଗ୍ଟା ଦେଲେ ଭଲ ଭଲ ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। କିନ୍ତୁ ଟାଇମ୍ ହିଁ ହେଉନି ଡେଲି ଡେଲି ବ୍ଲଗ୍ ବନେଇବା ପାଇଁ। କିନ୍ତୁ ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଦେବା ପାଇଁ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।
ଇଏ ହେଲା ଆମର ଆଜିର ଆଇଟମ୍। ଏଇଟା କ'ଣ? ଚୁଙ୍ଗୁଡ଼ି, ପୋଇ ଚୁଙ୍ଗୁଡ଼ି ଝୋଳ।
ଯେ କହିବ ଚିକେନ ତରକାରୀ।
ହଁ, ଏଇଟା ହେଲା ଚୁନା ମାଛ ତରକାରୀ, ଏଠି ଚୁନା ମାଛ ଭଜା।
ଏଠି ଏମାନେ ଖାଉଛନ୍ତି। ଏଠି ବିଲେଇ ବିରାଡ଼ି ଏଠି।